ହେ ପ୍ରଭୁ, ଏ କି ଭୟଙ୍କର ଦୁର୍ଘଟଣା! ଏଭଳି ଦୁର୍ଘଟଣାକୁ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। କେଉଁଭଳି ବାଇକ୍ ଉପରେ ମାଡ଼ି ଯାଇଛି ଟ୍ରକ୍, ଆପଣମାନେ ଦେଖିପାରୁଥିବେ ଭିଜୁଆଲକୁ। ବାଇକ୍ ସହ ୩ ଜଣଙ୍କୁ ଚାପି ଦେଇଛି ଟ୍ରକ୍। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିରହିଛି ୩ ଜଣଙ୍କ ଜିନିଷପତ୍ର। କେଉଁଠି ଚପଲ, କେଉଁଠି ଗାଡ଼ିର ଭଙ୍ଗା ପାର୍ଟ, ଆଉ କେଉଁଠି ପାଣି ବୋଟଲ, ଏମିତି ଅନେକ ଜିନିଷ ଗଦା ହୋଇଛି ରାସ୍ତା କଡ଼ରେ। ରାସ୍ତା ଉପରେ ପଡ଼ିଛି ପୁଳାପୁଳା ମାଂସ ଆଉ ରକ୍ତ। ଏଭଳି ଦୃଶ୍ୟ ଦେଖି ସମସ୍ତେ ଧାଇଁ ଆସୁଛନ୍ତି। ବାଇକ୍କୁ ପୁରା ଚାପି ଦେଇଛି ଟ୍ରକ୍। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। କୋରାପୁଟ ସଦର ଥାନା ଅନ୍ତର୍ଗତ ଘୋଡ଼ାଦରା ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଟ୍ରକ୍ ଓ ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଆଉ ଏହାପରେ ବାଇକ୍କୁ ଚାପି ଦେଇଛି ଟ୍ରକ୍। ଦୁର୍ଘଟଣାରେ ବାଇକ୍ରେ ଥିବା ଡାକରା ଗ୍ରାମର ୩ ଜଣ ଚୈତନ୍ୟ ନାୟକ, କମଲଲୋଚନ ମୁଦୁଲି ଓ ଗୁଲା ମୁଦୁଲି ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ନିଆଯାଇଛି। ଖବର ପାଇ କୋରାପୁଟ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଯାନକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଘଟଣା ପରେ କୋରାପୁଟ ବୋରିଗୁମା ରାସ୍ତାର ଦୁରାବସ୍ଥାକୁ ନେଇ ପୁଣି ପ୍ରଶ୍ନ ଉଠୁଛି। ରାସ୍ତାରେ ଖାଲଖମା ଯୋଗୁଁ ଦୁର୍ଘଟଣା ଆଶଙ୍କା ବଢ଼ୁଥିବା ଅଭିଯୋଗ କରି ତୁରନ୍ତ ରାସ୍ତା ମରାମତି ଦାବି କରିଛନ୍ତି ଅଞ୍ଚଳବାସୀ। ଆଉ କେତେ ଦୁର୍ଘଟଣା ଘଟିଲେ ରାସ୍ତା ମରାମତି ହେବ ବୋଲି ପ୍ରଶାସନକୁ ପ୍ରଶ୍ନ କରିବା ସହ ଶୀଘ୍ର ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାରୁ ମଣ୍ଟୁ ଭଦ୍ରାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.